ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତମା ପଞ୍ଚାୟତ ଚଣ୍ଡିଆବେଡ଼ା ଗ୍ରାମର ବୃଦ୍ଧଙ୍କ କରୁଣ କାହାଣୀ। ଚୈତୁ ହରିଜନ, ବୟସ 70ରୁ ଉର୍ଦ୍ଧ୍ୱ, କୁଷ୍ଠ ରୋଗୀ, ଶାରୀରିକ ବିକଳାଙ୍ଗ, ଖାଇବା ଓ ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦୁଆର ତେର ପିଣ୍ଡା ହେଉଛନ୍ତି। ପ୍ରତିଦିନ ଜୀବନ ସହ ସଂଗ୍ରାମ ଜାରି ରହିଛି। ଝାଟିମାଟି ଭଙ୍ଗା ଚାଳ ଘରେ ପଡ଼ି ରହି ପ୍ରତିଦିନ ମୃତ୍ୟୁ ସହ ଜୀବନ ଯୁଦ୍ଧ ଲଢ଼ୁଛନ୍ତି। ଆମ ଉମରକୋଟ ପ୍ରତିନିଧି ତାଙ୍କ ସହ ଆଲୋଚନା କରିବା ପରେ ଜଣାପଡ଼ିଲା ଚୈତୁ ହରିଜନଙ୍କ କରୁଣ ଓ ହୃଦୟ ବିଦାରକ ଚିତ୍ର। ଅନେକ ଥର ଚୈତୁ ବିଭିନ୍ନ ଲୋକପ୍ରତିନିଧି ଓ ଗ୍ରାମର ସରପଞ୍ଚଙ୍କୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇନ୍ଦିରା ଆବାସ ଯୋଜନାରେ ପକ୍କା ଘର ଯୋଗାଇବାକୁ ବାରମ୍ବାର ଗୁହାରି କରିଥିଲେ ବି ସରକାରଙ୍କ ନାଲି ଫିତା ତଳେ ଯେପରି ତାଙ୍କ ସ୍ୱପ୍ନ ହଜିଯାଇଛି। ସରକାରଙ୍କ ମାଳ ମାଳ ଯୋଜନା ଯେ କାହା ପାଇଁ, ଏହା ଏଥିରୁ ସ୍ପଷ୍ଟ ବାରି ହୋଇପାରୁଛି। ଏହି ଗରିବ ଅସହାୟ ନିରାଶ୍ରୟ ବ୍ୟକ୍ତିଙ୍କୁ ଥାଇଥାନ କରାଇବାକୁ ଗ୍ରାମ ତଥା ଅଞ୍ଚଳର ଲୋକେ ପ୍ରଶାସନ ନିକଟରେ ଦାବି କରୁଛନ୍ତି।
ଆପଣଙ୍କର ନାଁ କ'ଣ?
ଚୈତୁ ହରିଜନ।
ଆପଣ ପ୍ରଶାସନକୁ ଗୁହାରି କରୁଥିଲେ?
ହୟ।
ଆପଣ ସରପଞ୍ଚ ଆସିଥିଲେ?
ଆସିଥିଲେ, ଦେଖିକରି ଯାଇଛି।
କିଛି କିଛି କହି ନାହିଁ?
କହି ନାହିଁ। କିଛି କହି ନାହିଁ।
ଆପଣଙ୍କର ବର୍ଷା ଯୋଗୁଁ ଏ ଅସୁବିଧା ହେଇଛି?
ଅସୁବିଧା ତ ହେଇଛି ନା, ଦେଖ ପଡ଼ିଯାଇଛି। ଗୋଟେ ବାଖରା ଅଛି ବୋଲିକରି ସେଠି ଶୋଇ ପଡ଼ିଛି। ନାଇଁ ବୋଲେ ନାହିଁ ଜାଗା।
ୱାର୍ଡ଼ ମେମ୍ବରକୁ ଜଣେଇଥିଲେ?
ଜଣାଇଛି, ପାଖେ ଅଛି ଗାଁରେ। ତାକେ ବି କେତେ ଥର କହିଛି, ଜାଣୁନାହିଁ, ଶୁଣୁନାହିଁ, କିଛି କହିନାହିଁ। କିଛି କରିବି, କୁଆଡ଼େ ଭାଗିବି?
ଆପଣଙ୍କର ହାତ କ'ଣ କେମିତି କଣ୍ଡିସନ ଅଛି?
ଦେଖ, ମୋର ଅବସ୍ଥା ବ୍ୟବସ୍ଥାକୁ ଦେଖ। ମୋର କେମିତି ଚାଲା ବୁଲା, କେମିତି ଖାନା ପିନା, ଚାମଚ ଦେଇକରି ଭାତ ଖାଉଛି। ମୋର ଅବସ୍ଥା କିଏ ଦେଖୁନାହିଁ। ପିଲା ଛୁଆ ଅଛି ତ ଅଛି, ବାହାରେ ଅଛି। ମୁଁ ତ ବୁଢ଼ା ମୋର ପାଖକୁ ଅଛି ନା, ମୋତେ କିଏ ଦେଖୁନାହିଁ ବା।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।